ତେବେ ଗାଈକୁ ଏମିତି ଶୀକାର କଲା ବାଘ, ଭିଡ଼ିଓ ହେଉଛି ଭାଇରାଲ, ଲୋକେ ଦେଖି ଆଶ୍ଚର୍ଯ୍ୟ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରଣଥମ୍ବାର ଜାତୀୟ ଉଦ୍ୟାନରେ ଏକ 7 ବର୍ଷର ବାଘ ଜୟ ଏକ ଗାଈ ଉପରେ ଆକ୍ରମଣ କରିଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆକ୍ରମଣ ସମୟରେ ବାଘ ଜୟ ଶିକାରୀ ଭାବରେ ଏକ ଅଦ୍ଭୁତ ଶକ୍ତି ପ୍ରଦର୍ଶନ କରିଛି। ଏହି ଭୟଙ୍କର ଦୃଶ୍ୟକୁ ଦେଖି ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜଣେ ପର୍ଯ୍ୟଟକ ଏହି ମୁହୂର୍ତ୍ତର ଭିଡ଼ିଓ ତାଙ୍କର କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ଏହି ଘଟଣା ଜୋନ୍ ନମ୍ବର 10ରେ ଘଟିଛି। ଜୟ ଏହା ପୂର୍ବରୁ ଅନେକ ଥର ଆକ୍ରମଣ କରିଛି ଅନ୍ୟ ଜୀବଜନ୍ତୁଙ୍କ ଉପରେ, ଯେଉଁଥିରେ ବାଘ ଜୟ ଗାଈକୁ କିପରି ଆକ୍ରମଣ କରିଥିଲା ତାହା ଦେଖିବାକୁ ମିଳିଛି। ଗାଈକୁ ଶିକାର କରିବା ପୂର୍ବରୁ ଜୟ ଗଛ ଉପରେ ବସି ସୁଯୋଗକୁ ଅପେକ୍ଷା କରିଥାଏ। ସେ କିଛି ସମୟ ପାଇଁ ସେହି ଗଛ ଉପରେ ଚୁପଚାପ ବସିଥାଏ। ହଠାତ୍ ଜୟ ତଳକୁ ଆସି ଗାଈର ବେକକୁ ଭିଡ଼ି ଧରୁଛି। କିଛି ସମୟ ଧରି ବାଘ ଏବଂ ଗାଈ ମଧ୍ୟ ସଂଘର୍ଷ ଚାଲିଥିଲା। ଏହି ଦୃଶ୍ୟ ଦେଖି ପର୍ଯ୍ୟଟକଙ୍କ ନିଶ୍ୱାସ ବନ୍ଦ ହୋଇଯାଇଥିଲା। ତେବେ ଗାଈଟି ନିଜକୁ ରକ୍ଷା କରିବାକୁ ମଧ୍ୟ ବହୁତ ଚେଷ୍ଟା କରିଥିଲା। ଗାଈଟି ଖସିଯିବା ବେଳକୁ ଜୟ ପୁଣି ଆକ୍ରମଣ କଲା। ଶେଷରେ ବାଘ ଜୟ ଗାଈଟିକୁ ମାରିଦେଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।